ଦେଖ, ଯଦି ଆପଣମାନଙ୍କୁ ଏଇ ଅକ୍ଷି ତୃତୀୟାରେ ସିଏମ୍ କିସାନ ଟଙ୍କା ମିଳିନାହିଁ, ତାହେଲେ ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ଏଇସବୁ କାମ କରିଦେବେ, ନହେଲେ ଆପଣଙ୍କୁ କେବେ ବି ସିଏମ୍ କିସାନ ଟଙ୍କା ମିଳିବନି। କାହିଁକି ନା ଏବେ ସୁଦ୍ଧା ପାଖାପାଖି 10 ଲକ୍ଷ ଚାଷୀ ଭାଇଙ୍କର ନାଁ ସିଏମ୍ କିସାନରୁ କଟିଯାଇଛି। ତ ଆପଣଙ୍କର ଯଦି ଏଇ ଅକ୍ଷି ତୃତୀୟାରେ ସିଏମ୍ କିସାନ ଟଙ୍କା ଆସିନାହିଁ, ତାହେଲେ ଫାଷ୍ଟ ଅଫ୍ ଅଲ୍ ଆପଣମାନେ ସିଏମ୍ କିସାନର ଅଫିସିଆଲ ୱେବସାଇଟକୁ ଭିଜିଟ୍ କରନ୍ତୁ। ସେଠି ଭିଜିଟ୍ କଲା ପରେ ଚେକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିକି ନିଜର ଆଧାର ନମ୍ବର ଆଉ କ୍ୟାପଚା ଦେଇକି ଶୋ ବଟନ ଉପରେ କ୍ଲିକ୍ କରିଦିଅନ୍ତୁ। ଶୋ ବଟନ ଉପରେ କ୍ଲିକ୍ କଲା ପରେ ଯଦି ଆପଣଙ୍କର ସେଠି ଇନକମ୍ପ୍ଲିଟ୍ ଇନଫର୍ମେସନ୍ କିମ୍ବା ଇନ୍ଇଲିଜିବୁଲ୍ ଅପସନ୍ ଶୋ ହେଉଛି, ତାହେଲେ ଜଲ୍ଦି ଯାଇକି ସିଏମ୍ କିସାନରେ ରି ରେଜିଷ୍ଟ୍ରେସନ କରନ୍ତୁ। ଦେଖନ୍ତୁ, ଏଇ ରି ରେଜିଷ୍ଟ୍ରେସନଟା ଆପଣ ଚାହିଁଲେ ନିଜ ମୋବାଇଲ ମାଧ୍ୟମରେ କରିପାରିବେ। ଯଦି ଆପଣମାନେ ମୋବାଇଲ ମାଧ୍ୟମରେ କରିପାରୁନାହାନ୍ତି, ତାହେଲେ ନିୟରେଷ୍ଟ ଜନସେବା କେନ୍ଦ୍ରକୁ ଯାଇ ମଧ୍ୟ ଏଇଟା କରିପାରିବେ। ତ ଜଲ୍ଦି ଜଲ୍ଦି ଯାଇକି ସିଏମ୍ କିସାନରେ ରି ରେଜିଷ୍ଟ୍ରେସନଟା କରିଦିଅନ୍ତୁ, ନହେଲେ ଆପଣଙ୍କୁ କେବେ ବି ଆଉ ସିଏମ୍ କିସାନ ଟଙ୍କା ମିଳିବନି। ତ ଭିଡ଼ିଓଟାକୁ ଯେତେ ହେଇପାରିବ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, କାହାର ନା କାହାର ହେଲ୍ପ ହେଇଯିବ। ଆଉ ସବୁବେଳେ ଏଇଭଳିଆ ଇନଫର୍ମେଟିଭ ଭିଡ଼ିଓ ପାଇବା ପାଇଁ ଫଲୋ ନିଶ୍ଚିତ ଭାବରେ କରିଦେବେ। ଜୟ ଜଗନ୍ନାଥ।